ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ତାଜା ଖବରର ରେସିପି ବନିବାକୁ ଯାଉଛି ଗୋଟେ ହେଲ୍ଦି କୁକିଜ୍, ସେ ବି ଜଣେ ଦିଦିଙ୍କର ସ୍ପେଶାଲ ରିକ୍ୱେଷ୍ଟରେ। ତ ସେଇଟା ହେଉଛି ଓଟ୍ସର ଗୋଟେ ହେଲ୍ଦି ଆଉ ସିମ୍ପଲ୍ ରେସିପି। ଆପଣଙ୍କ ଘରେ ଯଦି ଓଭନ୍ ଆଭେଲେବଲ୍ ଅଛି, ଦେନ୍ ଏଇଟାକୁ ଆପଣ ଇଜିଲି ବନେଇ ଦେଇପାରିବେ। ସୋ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଯାଇଛି ଓଟ୍ସର ଗୋଟେ ପ୍ୟାକେଟ୍। ଏଇଟା ହେଉଛି ଆମର ପ୍ଲେନ୍ ଓଟ୍ସ। ଆପଣ କିଛି ମିକ୍ସ ମସଲା ବାଲା ଓଟ୍ସ ନେବେନି, ଏଇଟା ଓନ୍ଲି ପ୍ଲେନ୍ ଓଟ୍ସରେ ହିଁ ବନିଥାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏ ପ୍ୟାକେଟ୍ଟାକୁ ଏବେ ଅନବକ୍ସିଂ କରିବି ୟା ଫିର୍ କଟିଂ କରିବି। ତାପରେ ମୁଁ ଏଥିରୁ ଓଟ୍ସ ଯାହା ବି ମୋର ଅଛି, ସେଟାକୁ କାଢ଼ି ନେବି ଗୋଟେ ବାଉଲରେ। ତାପରେ ଆମେ ଯାହା ଯାହା ସବୁ ରହିଛି ଷ୍ଟେପ୍, ସେଗୁଡ଼ାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଓଟ୍ସର ଯେଉଁ କୁକିଜ୍ ବନିବ, ଏଇଟା ମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଥିଲା। ଆ ଭିତରେ ମୋର ବି ମିଷ୍ଟେକ୍ ଅଛି ଗୋଟେ ଜିନିଷ, ଆପଣମାନଙ୍କୁ ସେଇଟା ବି ମୁଁ ଗାଇଡ଼ କରିଦେବି। ତ ଫାର୍ଷ୍ଟ ଏଇଟା ବି ମୋର ବି ଫାର୍ଷ୍ଟ ଟାଇମ୍ ଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ମୁଁ ଓଟ୍ସକୁ ବି ବାହାର କରି ନେଇଯାଇଛି। ବାକି ଏଇଠି ରହିଲା ବାକି ସବୁତକ ଇନଗ୍ରିଡ଼ିଏଣ୍ଟସ୍। ଏଇଠି ମୁଁ ନେଇଯାଇଛି କିଛି ନଟ୍ସ, ଏଠି କାଜୁ ଅଛି ଆଉ ଆଲମଣ୍ଡ ଅଛି। ବାକି ସେପଟ ବାଉଲରେ ଆମର ଓଟ୍ସ ଅଛି। ଆଣ୍ଡ ଆପଣ ଏଇଠି ସୁଗର ମୁଁ ନେଇଛି। ସୁଗର ଆପଣ ଏଇଟା ସ୍କିପ୍ କରିପାରିବେ ଯଦି ଆପଣ ସୁଗର ଚାହୁଁନାହାନ୍ତି, ସୁଗର ଫ୍ରି ବି ବନେଇ ପାରିବେ। ଅଦରୱାଇଜ୍ ଗୁଡ଼ ବି ଆପଣ ଏଇଠି ୟୁଜ୍ କରିପାରନ୍ତି। ଆଉ ଦୁଇଟା ଗୁଜୁରାତି। ଆଉ ତା ସାଙ୍ଗରେ ଆପଣଙ୍କର ମେନ୍ ଜିନିଷ ରହୁଛି ଆମର ଯେଉଁଟା, ସେଇଟା ହେଉଛି କଦଳୀ ବା ବାନାନା। ତ ଆପଣ ଏ ସବୁକୁ ରେଡ଼ି କରି ନେଇଯାଇଥିବେ। ତାପରେ ଆପଣ ଆପଣଙ୍କର କୁକିଜ୍ ବନେଇବା ପାଇଁ ପୁରା ଅଲମୋଷ୍ଟ ରେଡ଼ି। ତ ଫାର୍ଷ୍ଟ ପ୍ଲେଟ୍ ମୁଁ ବାଉଲ୍ ନେଇଯାଇଛି। ବାଉଲ୍ଟାକୁ ଭଲ ଭାବରେ କ୍ଲିନ୍ କରିନେଇଥିବେ, ଟୋଟାଲି ଓଦା ନଥିବ। ତାପରେ ଆପଣ ଏଇଠି ଆପଣଙ୍କର ଓଟ୍ସକୁ ନେଇଯିବେ ତା ଭିତରେ। ତାପରେ ଓଟ୍ସ ନେଇସାରିଲା ପରେ ପ୍ରପରଲି, ତାପରେ ଆପଣଙ୍କର ଯେଉଁ ଯାହା ସବୁ ଆଲମଣ୍ଡ ବା କାଜୁ ନେଇଛନ୍ତି, ଯାହା ଡ୍ରାଏ ଫ୍ରୁଟ୍ସ ଅଛି, ସେ ସବୁକୁ ଆପଣ ଏଥିରେ ଆଡ଼୍ କରିଦେବେ। ତ ମୋର ସେଇ ଗୋଟେ କପ୍ ଅନୁସାରେ ମୁଁ ଏଇଠି ଛଅଟି ଆଲମଣ୍ଡ ଆଉ ଛଅଟି କାଜୁ ନେଇଯାଇଛି। ବାକି ଏଇଠି ମୁଁ ସୁଗର ଆଡ଼୍ କରୁଛି। ସୁଗର ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ତ ମୁଁ ଏଇଠି ସୁଗର ଆଡ଼୍ କରିସାରିଲା ପରେ ଆପଣ ଏଇଟାକୁ ଭଲ ଭାବରେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଏଇଟାକୁ ଭଲ ଭାବରେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଏଇଟାକୁ ଚଲେଇକି ଚଲେଇବେ, ମାନେ ଚାଲୁଣିରେ ଚଲେଇ ସାରିଲା ପରେ ୟୁଜ୍ କରିବେ। ତ ମୋର ଏଇଠି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ପ୍ଲେଟ୍ରେ କଦଳୀଟିକୁ ଚୋପା ଛଡ଼େଇ ନେଇ ଆସିଛି। ଆଉ ତାକୁ ଭଲ ଭାବରେ ସ୍ମାସ୍ କରିବେ ବା ଚକଟି ଦେବେ, ହାତରେ ଚାହିଁଲେ ଚକଟି ଦେଇ ବି ପାରିବେ। ଆଉ ମୁଁ ଏଇଠି ତାକୁ ଭଲ ଭାବରେ ସ୍ମାସ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ନେଇଯିବେ ଗୋଟେ ଚାମଚ ଭରି ଦେଶୀ ଘିଅ। ଯଦି ଅଛି ଦେଶୀ ଘିଅ ବି ନେଇପାରିବେ, ବହୁତ ହି ବଢ଼ିଆ ଅରୋମା ତାର ଆସିଥାଏ। ଆଣ୍ଡ ବହୁତ ହି ବଢ଼ିଆ ମୋତେ ଯେତେବେଳେ ବନୁଥିଲା ଓଭନରେ, ଆର ଟେଷ୍ଟ କୁହନ୍ତୁନି, ମାନେ ସ୍ମେଲଟା, ଆରୋମାଟା ବହୁତ ହି ସୁନ୍ଦର ଆସୁଥିଲା। ଆଉ ଏଇ ଯେଉଁ ପାଉଡ଼ରଟା ପକେଇଲି, ସେଇ ଯେଉଁ ମିକ୍ସରରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ଆଣିଥିଲି, ସେଇଟା ହେଉଛି ସେଇ ପାଉଡ଼ର, ମାନେ ଆମର ଓଟ୍ସ ଆଉ ଯେଉଁ ଆଲମଣ୍ଡ ହେରିକା ସବୁ ପାଉଡ଼ର ମିକ୍ସରରେ କରିଥିଲି। ଆଉ ଏଇଠି ମୁଁ ଗୋଟେ ପିଞ୍ଚ ଭରିକି ମୁଁ ନେଇଛି କ'ଣ ନା ଆମର ନା ଖାଇବା ସୋଡ଼ା। ତ ଖାଇବା ସୋଡ଼ାକୁ ନେଇ ସାରିଲା ପରେ ଏଇଟାକୁ ଭଲ ଭାବରେ ଆପଣ ଯେମିତି ଅଟା ଚକଡ଼ନ୍ତି, ସେଇଭଳିଆ ଡୋ ବନେଇଦେବେ। ଡୋ ବନେଇ ସାରିଲା ପରେ ଆପଣ ଏଇଟାକୁ ଯେଉଁ ଭଳିଆ ସେପ୍ ଦେବାକୁ ଚାହୁଁଥିବେ, ସେ ସେପ୍ ନେଇଯିବେ। ମୁଁ ଏଇଠି ରାଉଣ୍ଡ ରାଉଣ୍ଡ ସେପ୍ ନେଇ ସାରିଲା ପରେ ଉପରେ ଗୋଟେ ଟୁଥ୍ ପିନ୍ରେ ମୁଁ ଏଇଟାକୁ ତା ଉପରେ ଗାର କରିଛି ବା ସେପ୍ ଦେଇଛି। ଆପଣ ଯେମିତିଆ ଚାହୁଁଥିବେ ସେଇ ଟାଇପ୍ର ନେଇପାରିବେ। ଆଉ ତଳେ ମୁଁ ଦେଖନ୍ତୁ, ଆମର ଯେଉଁ ଓଭନର ଇଏରେ ପ୍ୟାନ୍ରେ ମୁଁ ତାକୁ ଦେଇଦେଇଛି, କିଛି ଅଏଲ୍ ଦେଇଦେଇଛି, ତା ଦ୍ୱାରା କି ସେ ନ ଚିପକି ଯାଉ। ଆଉ ଏଠି ଓଭନକୁ ଅଲରେଡ଼ି ମୁଁ ପ୍ରି ହିଟ୍ କରିଦେଇଥିଲି। ତା ଭିତରୁ ଯାହା ବି ଥିଲା ଜିନିଷ, ମୁଁ ସେଇଟାକୁ ବାହାର କରିସାରିଲା ପରେ ଆମର ମେନ୍ ଯେଉଁ ଷ୍ଟାଣ୍ଡଟା ଅଛି, ସେ ଷ୍ଟାଣ୍ଡଟାକୁ ମୁଁ ଆ ଭିତରେ ଏବେ ପୁସ୍ କରିବି ବା ରଖିଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ କୁକିଜ୍ ଗୁଡ଼ିକ। ପୁରା ଦୋକାନରେ ଯେଉଁ କୁକିଜ୍ ମିଳେ, ଆପଣ ସେଇ ଟାଇପ୍ର ବି ଯଦି ମାନେ କମ୍ପେୟାର କରିବେ, ବନେଇ ସାରିଲା ପରେ ଖାଇଲା ପରେ ଆପଣ ବିଲକୁଲ ବି ବିଲିଭ୍ କରିପାରିବେନି ଏଇଟା ଏତେ ସୁନ୍ଦର ବନେଇଥିଲା ବୋଲି। କିନ୍ତୁ ମୋର ଏଇଠି ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ଯେଉଁଠି ଏଇଟାକୁ ଶିଖିଥିଲି, ସେଠି ଲେଖା ହେଇଥିଲା 180 ଡିଗ୍ରୀରେ ଆପଣ 20 ମିନିଟ୍ ସେଟାକୁ ମାନେ କୁକ୍ କରିବେ। ବଟ୍ ମୋର ଏଇଟା ମୁଁ ମାନେ 180 ଡିଗ୍ରୀରେ ମୁଁ ଦେଇନଥିଲି, ଓନ୍ଲି 20 ମିନିଟ୍ସ ଦେଇକି ଦେଇଦେଇଥିଲି। ତ ମୋ ଭିତରେ ହିଟିଂଟା ବହୁତ ହି ଜ୍ୟାଦା ହେଇଯାଇଥିଲା, ତ ଟିକେ ପୋଡ଼ି ଯାଇଥିଲା। ତ ଆପଣମାନଙ୍କର ଯଦି ଏଇ ଟାଇପ୍ର ଆଇଏଫ୍ବିର ଓଭନ୍ ଅଛି, ତ ଆପଣ ଏଇଟାକୁ 5 ମିନିଟ୍ସ ପର୍ଯ୍ୟନ୍ତ ହିଁ କୁକ୍ କଲେ ଆପଣମାନଙ୍କର ଏଇଟା ବନିଯାଇଥିବ। କୁକ୍ କରିକି ତାପରେ ଯଦି ଆପଣ ଦେଖିବେ ଟିକେ ଯଦି ଚିପଚିପା ଅଛି ନା, ଆପଣ ସେଟାକୁ ଉଲଟେଇକି ଆଉ ଗୋଟେ ସାଇଡ଼୍ଟାକୁ ଆଉ 1 ୟା ଫିର୍ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିପାରିବେ। ତ ବାସ୍, ଏଇଠି ମୋର ତ ବନିକି ହେଇଯାଇଛି, ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି, ମାନେ ଜଳିନି ଅଲମୋଷ୍ଟ, ବଟ୍ ଖାଇ ହେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତା ଯେଉଁ ସ୍ମେଲଟା ପୁରା ଘର ଯାକ ଯେଉଁ ମାନେ ବାସୁଥିଲା, ଆପଣମାନଙ୍କୁ ମୁଁ ଏଠି ଡେସ୍କ୍ରାଇବ୍ ବି କରିପାରୁନି। ବହୁତ ହି ବହୁତ ହି ଆମେଜିଂ ଆରୋମାଟା ଆସୁଥିଲା। ଆଣ୍ଡ ଏଇଠି ମୋ ମମିକି ବି ଦେଉଛି, ମମି ବି ଟେଷ୍ଟ କରିକି ବି ଆପଣଙ୍କୁ କହିବ, ବହୁତ ହି ବଢ଼ିଆ ଲାଗୁଥିଲା ଆର ଟେଷ୍ଟଟା। ଆଉ।
ଛୋଟ ପିଲାମାନଙ୍କୁ ମୋଷ୍ଟଲି ବହୁତ ହି ବଢ଼ିଆ ଲାଗିବ। ବଡ଼ମାନେ ବି ଏଟାକୁ ଚା, କଫି ଯେଉଁଥିରେ ବି ଆପଣ ଏଟାକୁ ନେଇପାରିବେ ଆଜ୍ ଏ ସ୍ନାକ୍ସ। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ସୁନ୍ଦର ସା ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।